ପହିଲି ପ୍ରେମ ଦେଲା ବଦଳି, ପାଗଟା ଗଲା ଟିକେ ବଦଳି। ପହିଲି ପ୍ରେମ, ନା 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 ନା, ପାଗଟା ଗଲା ଟିକେ ବଦଳି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଟ୍ରାଫିର ଆଜି ମ୍ୟୁଜିକ୍ ଲଞ୍ଚ ହେଉଛି ଆଣ୍ଡ ବହୁତ ଏକ୍ସାଇଟେଡ଼। ଏଇଟା ଆକ୍ଚୁଆଲି ବହୁତ ଦିନର ପ୍ରୋଜେକ୍ଟ ମୁଁ କହିବି। ମୁଁ ବହୁତ ବର୍ଷ ତଳେ ଗୀତଟି ଗାଇଥିଲି ଆଣ୍ଡ ୟାର ମ୍ୟୁଜିକ୍ ମୋର ଯେତିକି ମନେ ଅଛି, ବହୁତ ବର୍ଷ ପୂର୍ବରୁ ହେଇଥିଲା। ବଟ୍ ଏହା କହିବି କି ବହୁତ ସାରା ଆକ୍ଟର୍ସ, ଆକ୍ଟ୍ରେସେସ୍ ମାନେ ଅଛନ୍ତି ୟା ଦେହରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର। ସେଇଥିପାଇଁ ସୁଟିଂ ପାଇଁ ବହୁତ ସମୟ ଲାଗିଥିଲା ଆଣ୍ଡ ମାନେ ମୁଁ ବହୁତ ହୋପ୍ କରୁଛି ଏ ଫିଲ୍ମ କି ଭଲ ରେସ୍ପନ୍ସ ହଉ। ଆଣ୍ଡ ଆଜି ଏତେ ସବୁ ମ୍ୟୁଜିକାଲ ସିଙ୍ଗର୍ସ ମାନେ ଅଛନ୍ତି ଆଣ୍ଡ ଏଇଟା ଅସଦ ନିଜାମଙ୍କର କମ୍ପୋଜିସନ୍, କମ୍ପୋଜ୍ ଫିଲ୍ମ। ମୁଁ ଗୋଟେ ସୁନ୍ଦର ଗୀତଟି, ରୋମାଣ୍ଟିକ୍ ଗୀତଟେ ଗାଇଛି ଆଣ୍ଡ ପ୍ରେମ ଙ୍କର ଏଇଟା first debut film, so I wish him କ'ଣ ଲକ୍। ଆଉ ମୁଁ ଏହା କହିବି କି ଏଇଟା ତାଙ୍କ ଫର୍ଷ୍ଟ ଫିଲ୍ମ। ତାଙ୍କର ଗୋଟେ ଫର୍ଷ୍ଟ ଗୀତ ଯେଉଁଟା ବି ମୁଁ ଗାଇଥିଲି, ଲମ୍ବା ବେଣୀ ଗୀତ, ଲମ୍ବା ବେଣୀ, କୋଭିଡ଼ ପରେ ପରେ ସେ ଗୀତଟି ହେଇଥିଲା। ଆଣ୍ଡ ଅଗେନ୍ ତାଙ୍କ ଫିଲ୍ମରେ ଏଇଟା ଫର୍ଷ୍ଟ, ତାଙ୍କ ଡେବ୍ୟୁ ଫିଲ୍ମରେ ମୋର ଗାଇବାକୁ ଚାନ୍ସ ମିଳୁଛି। So thanks to him, thanks to Asad Nizam, music director, and thanks to the entire team of Ishq Traffic. And yeah director ଯିଏ ରୋହନ, ସିଏ ମୋର ଛୋଟବେଳର ସାଙ୍ଗ। ଆମ ଘର ପାଖରେ ସେ ରୁହନ୍ତି ଆଣ୍ଡ ଆମେ ସାଙ୍ଗ ହେଇକି ଛୋଟବେଳେ କ୍ରିକେଟ୍ ଖେଳୁଥିଲୁ। ସୋ କହିବାକୁ ଗଲେ ଦେଖା ମୋଟାମୋଟି ଭାବରେ ସବୁ ନିଜ ନିଜ ସାଙ୍ଗ ଦୋସ୍ତି ଭିତରେ ସବୁ ଏଇ ଫିଲ୍ମ ଯୋଡ଼ିକି ଅଛନ୍ତି ଆଣ୍ଡ ସବୁ ଲେଜେଣ୍ଡାରୀ ଷ୍ଟାର୍ସ ମାନେ ବି ଅଛନ୍ତି। So I am very much hopeful for this film and ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଫିଲ୍ମଟି ରିଲିଜ୍ ହେଲେ ନିଶ୍ଚିତ ଭାବରେ ଆପଣଙ୍କର ନିଜ ମାନେ ନିୟରେଷ୍ଟ ଥିଏଟର୍ସକୁ ଆସିକି ନିଶ୍ଚିତ ଭଲ ପାଇବା ଦିଅନ୍ତୁ।
ଯେତେବେଳେ ଆପଣ ଗୀତଟି ଗାଇଥିଲେ, ରୋମାଣ୍ଟିକ୍ ଗୀତ ଯେହେତୁ କହୁଛନ୍ତି, କେମିତି ଥିଲା ସେ ଗାଇବା ସମୟର ମାହୋଲଟା? ଯେମିତିକି ରୋମାଣ୍ଟିକ୍ ମୁଡ୍ ନହେଲେ ଗୀତର ମାନେ ଯେଉଁ ନେଚରଟା, ପ୍ରକୃତ କୋଉଟା, ସେଟା ଫୁଟିକି ବାହାରିବାଟା ଟିକେ କୋଉଠି ନା କୋଉଠି।
ସେମିତି କିଛି ନାହିଁ। ଯେହେତୁ ଆମେ ପ୍ରଫେସନାଲି ସିଙ୍ଗିଂ ଲାଇନ୍କୁ ଆସିସାରିଲୁଣି, ମ୍ୟୁଜିକ୍ ଆମର ପ୍ରଫେସନ୍ ହେଇସାରିଲାଣି, ତ ଯେକୌଣସି ବି ଜନରର ହଉ, ଯେକୌଣସି ବି ଦୁଃଖ ସ୍ୟାଡ଼ ଗୀତ ହେଲେ ବି ଆମେ କି ଖୁସି ଗୀତ ହଉ, ତ ଆମେ ସେଇଟାକୁ ସେଇ ମୋମେଣ୍ଟରେ ଆମେ ଆପଣେଇ ନେଇଥାଉ। ବଟ୍ ଏଇଆ କହିବି କି ହଁ, ପପଲୁ ଭାଇଙ୍କ ପାଖରେ, ମାନେ ଅସଦ ନିଜାମଙ୍କ ପାଖରେ ଗାଇବାର ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ ସବୁବେଳେ ରୁହେ। ଆଣ୍ଡ ତାଙ୍କ ପାଖେ ଯେବେ ବି ତାଙ୍କର ଯେତେଟି କମ୍ପୋଜିସନ୍ ମୁଁ ଗାଇଛି ଆଜି ପର୍ଯ୍ୟନ୍ତ, ଗୋଟେ ସବୁବେଳେ ଗୋଟେ ନୂଆ ଏକ୍ସପିରିଏନ୍ସ ଥାଏ, କିଛି ନୂଆ ଜିନିଷ ଶିଖିବାକୁ ମିଳେ। ଆଣ୍ଡ ଏଇ ଗୀତଟି again it's very very much soulful, ବହୁତ ହି ସୁନ୍ଦର, ମାନେ ଭେରି ୱେଲ୍ କମ୍ପୋଜ୍ଡ। ଆଣ୍ଡ ଆପଣମାନେ ଯେତେବେଳେ ଦେଖିବେ, ଆଜି ରିଲିଜ୍ ହେଲା ପରେ ଗୀତଟି ଆସିବ, ଆପଣ ନିଶ୍ଚିତ ଭାବରେ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ବହୁତ ହି ମିଠା ଗୀତଟି। ସୋ ଏତେ ବର୍ଷ ତଳେ ଗାଇଥିଲି, ମୁଁ ଲିରିକ୍ସ ଭୁଲି ଯାଇଛି, ବଟ୍ ଟିକେ ଗୁଣଗୁଣେଇ ଦେବି। ପହିଲି ପ୍ରେମ ଦେଲା ବଦଳି, ପାଗଟା ଗଲା ଟିକେ ବଦଳି। ପହିଲି ପ୍ରେମ, ନା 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 ନା, ପାଗଟା ଗଲା ଟିକେ ବଦଳି।